କ'ଣ କରିବେ? ଆଉ ସାହି ଲୋକ ଆପଣଙ୍କୁ ତ ଅଭିଯୋଗ କେତେଟା କରିଥିବେ, ଏଇ କାମ ହେଇନାହିଁ, ସେ କାମ ହେଇନାହିଁ, ସେ ବିଷୟରେ ଆଜ୍ଞା।
ନିଶ୍ଚିତ ଭାବରେ ଯେ କ୍ୟାମ୍ପେନିଂ ବୁଲିଲା, ଯାହା ସମସ୍ୟା ଆମେ ଦେଖାଗଲା, ସମସ୍ୟା ନୋଟ୍ କରିକି ରଖାହେଇଛି। ସେ ନୋଟ୍ ସମସ୍ୟାରେ ବିଶେଷ କରି ସାନିଟେସନ୍ ପ୍ରୋବ୍ଲେମ୍ ଅଛି, ଲାଇଟ୍ ସମସ୍ୟା ଅଛି, ଆଉ ଆପଣଙ୍କର ଡ୍ରେନ୍, ରୋଡ଼, ପ୍ରତ୍ୟେକ ଜିନିଷ ସମସ୍ୟା ଅଛି। ବିଶେଷ କରି ମୋ ପାଖରେ ତିନିଟା ସ୍ଲାମ୍ ଅଛି, କାଉଗୁଡ଼ା, ଆପଣଙ୍କର ଛୋଟାଗୁଡ଼ା ହଉ କି ବିଜୁ ରାଜା ନଗର ହଉ, ଆପଣଙ୍କର ଦେଖିବେ ଡ୍ରେନ୍ ସମସ୍ୟା ଅଛି, ପାଣି ସମସ୍ୟା ଅଛି, ତାପରେ ଧରି ନିଅନ୍ତୁ ଲାଇଟ୍ ସମସ୍ୟା ଅଛି। ନିଶ୍ଚିତ ଭାବରେ ଆମ ନିଜ ଚେୟାରମ୍ୟାନ୍ ଅଛନ୍ତି, କଂଗ୍ରେସର ଚେୟାରମ୍ୟାନ୍ ଅଛି, କାମ ସୁରୁଖୁରୁ ଭାବେ ଆମେ କରିବାକୁ ଚେଷ୍ଟା କରିବୁ।
ଆଜ୍ଞା, ଆଜି ଯେଉଁ ବିଜୟ ହେଇଛନ୍ତି, ଆପଣ କାହାକୁ ଉତ୍ସାହିତ କରିବେ?
ଆଜ୍ଞା।
କାହାକୁ ଧନ୍ୟବାଦ ଦେବେ ଆଜି ଯେଉଁ ବିଜୟ ହାସଲ କରୁଛନ୍ତି?
ପ୍ରଥମେ ମୁଁ ବିଜୟର ଶ୍ରେୟ ଜୟପୁର ପବ୍ଲିକକୁ ଦେବି। ସେମାନେ ମୋର ଉପରେ ଯେଉଁ ଆଶା ଓ ଭରସା ରଖିକିରି ଭୋଟ ଦେଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାପରେ ଆମର ଡାଇନାମିକ୍ ଲିଡର ଭାଲୁ ବାହିନୀପତି, ଯିଏକି ଆମର ବିଧାୟକ ଅଛନ୍ତି, ସେ ଯେଉଁ ଏନର୍ଜେଟିକ୍ ର୍ୟାଲି, ସ୍ପିଚେସ୍ ଆଉ ଯେଉଁ ପ୍ରକାର ମାନେ ସେ ଆଗକୁ ଦୌଡ଼ୁଥିଲେ, ତାଙ୍କ ପଛେ ପଛରେ ଆମେ ଦୌଡ଼ୁଥିଲୁ, ସେଇଟା ହିଁ ଆମକୁ ବିଜୟ ଦେଲା। ଆଉ ଏଇ ଦୁଇଟା ଶ୍ରେୟ ତାଙ୍କୁ ଦେବି।
ଏବେ ଯେଉଁ ଅଧ୍ୟକ୍ଷ ହେଲା ପରେ ଆପଣ ଜୟପୁରବାସୀ ପାଇଁ କ'ଣ କରିବେ ଆଜ୍ଞା?
ଶୁଣନ୍ତୁ ଆଜ୍ଞା, ଆମେ ଯେଉଁ ନାରା ନେଇକିରି ଆସିଥିଲୁ କ୍ଲିନ୍ ଜୟପୁର ଗ୍ରୀନ୍ ଜୟପୁର ବୋଲିକିରି, ସେଇଟା ଉପରେ ଆମେ ପୁରା କାମ କରିବା ପାଇଁ ଚେଷ୍ଟା କରୁଛୁ। ଲୋକଙ୍କର, ଜୟପୁର ଲୋକମାନଙ୍କର ଯେଉଁ ଆଶା ଓ ଆଶଙ୍କା ଅଛି, ତା ଉପରେ ଆମେ କାମ ନିଶ୍ଚୟ କରିବୁ।
ଆପଣ ଯେଉଁ ବିଜେଡ଼ିର ଯେଉଁ ଦୁର୍ନୀତି କଥା ବି ନେଉଥିଲେ, ମୁଦା ନେଇକି ଯାଇଥିଲେ, ଆଉ ସେ ବିଷୟରେ ଆପଣ କ'ଣ କରିବେ?
ଜିରୋ ଟଲରାନ୍ସ, ଦୁର୍ନୀତି ବିରୋଧରେ ଆମେ ଯେଉଁ ନାରା ଦେଇଛୁ ସେ ଉପରେ ଆମେ କାମ କରିବୁ। ଦୁର୍ନୀତିକୁ ପ୍ରଶ୍ରୟ ଦେବୁନି ମୋଟେ।
ଆପଣ ଡେଭଲପମେଣ୍ଟ ପାଇଁ କ'ଣ କରିବେ? ଆପଣ ମାନେ ପ୍ଲାନିଂ କ'ଣ କରୁଛନ୍ତି ଯଦି?
ପ୍ଲାନିଂ ତ ବହୁତ ଅଛି, କହିଲେ ତ ବହୁତ ବଡ଼, ମାନେ ଇଲେକ୍ସନ୍ ଆଗରୁ ଯାହା ସବୁ କହିଛୁ, ଏବେ ମୁଁ କହିଲେ ବହୁତ ସମୟ ଲାଗିଯିବ। କିନ୍ତୁ ମୋର ଯେଉଁ ଆଶା ଅଛି, ଯେଉଁ ମୁଦ୍ଦା ଅଛି, ସେଇଟାକୁ ନେଇକରି ଆମେ ଆଗକୁ ବଢ଼ିବୁ। ତା ସହିତ ନୂଆ ନୂଆ ଜିନିଷ ଗୁଡ଼ାକ ଆମେ ଡେଭଲପ୍ କରିବୁ ବୋଲି ଆଶା କରୁଛୁ।
ବେସିକାଲି ଆମ ଯେଉଁ ଟ୍ରାଫିକ୍ ଜାମ୍ ରହୁଛି ମେନ୍ ରୋଡ଼ରେ ସବୁବେଳେ, ତା ପାଇଁ ଆପଣଙ୍କର କ'ଣ ଚିନ୍ତା?
ନ୍ୟାଚୁରାଲି ଏଇଟା ତ ସବୁ ଜିନିଷର ଅଛି ଯେ ଟ୍ରାଫିକ୍ ଜାମ୍ ସବୁ ଜାଗାରେ ଅଛି, ତାର ଉପରେ ପ୍ରାୟୋରିଟି ନ ଦେବା, ଯେମିତିକି ଆମର ଅଟୋନଗର ଯଦି ନ ହେବ ଟ୍ରାଫିକ୍ ଜାମ୍ ହେବ। ଏମିତି ବହୁତ ସାରା ଜିନିଷ ଅଛି, ଟ୍ୟାକ୍ସି ଷ୍ଟାଣ୍ଡ ଅଛି, ଏଇଟା ତାର ପାଇଁ ଗଭର୍ଣ୍ଣମେଣ୍ଟକୁ ମ୍ୟୁନିସିପାଲିଟି ଥ୍ରୁରୁ ତାଙ୍କୁ ଜାଗା ଦେଇକି ପାର୍କିଂ ସ୍ପେସ୍ କଲେ ଏଇଟା ପ୍ରୋବ୍ଲେମ୍ ସଲ୍ଭ ହେବ। ତାର ପାଇଁ ଆମେ ଚେଷ୍ଟା ବି କରୁଛୁ।